ସୁନସାନ ଲାଗୁଥିବା ଅନ୍ତରୀକ୍ଷରେ ଅନେକ କିଛି ଘଟିଯାଏ, ଯାହାକୁ କଳ୍ପନା କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। କାହିଁକିନା ଏହି ଅନ୍ତରୀକ୍ଷରେ ଯାହା ସବୁ ଘଟିଯାଏ, ତାହାକୁ ଆମେ ନା ସ୍ପଷ୍ଟ ଦେଖିପାରୁ ନା କିଛି ଶୁଣିପାରୁ। କିନ୍ତୁ ବିଜ୍ଞାନ ଏହାକୁ ସମ୍ଭବ କରି ଦେଖାଇଛି। ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ କ'ଣ ଘଟୁଛି, ତାହା ପ୍ରତିଟି ମୁହୂର୍ତ୍ତରେ ଆବିଷ୍କାର କରିଚାଲିଛି ବିଜ୍ଞାନ। ତେବେ ଏହାରି ଭିତରେ ବିଜ୍ଞାନର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଭଏଜର 1। 45 ବର୍ଷ ପୂର୍ବ 5 ସେପ୍ଟେମ୍ବର 1977ରେ ନାସା ସ୍ପେସ୍କୁ ସାଟେଲାଇଟ୍ ପଠାଇଥିଲା। ଏହି ସାଟେଲାଇଟ୍ର ନାମ ଥିଲା ଭଏଜର 1। ଭଏଜର ମିଶନକୁ 46 ବର୍ଷ ପୂରଣ ହୋଇଛି। ଏ ମିଶନରେ ନାସା ଦୁଇଟି ଭଏଜର ସାଟେଲାଇଟ୍ ଅନ୍ତରୀକ୍ଷକୁ ପ୍ରେରଣ କରିସାରିଛି। ଭଏଜର 1 ଆମ ସୌରମଣ୍ଡଳରୁ ଅନେକ ଦୂରକୁ ଯାଇସାରିଲାଣି, କିନ୍ତୁ ଆଜି ବି ଭଏଜର 1 ନାସା ସହ ସମ୍ପର୍କରେ ରହିଛି। ଭଏଜର 1 ଅନ୍ତରୀକ୍ଷରେ ଆଗକୁ ଗତି କରିଚାଲିଛି, କିନ୍ତୁ ଏହା ପୃଥିବୀକୁ ଆଉ ଫେରିପାରିବ ନାହିଁ। ଗଭୀର ଅନ୍ତରୀକ୍ଷ ମଧ୍ୟରେ ଭଏଜର 1 ଘଣ୍ଟା ପ୍ରତି ବେଗ ହେଉଛି 61,500 କିଲୋମିଟର। ଏବେ ଭଏଜର 1 ସୌର ଜଗତକୁ ପାର କରିସାରିଛି। ଭଏଜର ଏବେ ଇଣ୍ଟରଷ୍ଟେଲର ସ୍ପେସ୍ ମଧ୍ୟରେ ପ୍ରବେଶ କରିସାରିଛି। 2012ରେ ଭଏଜର ନାସାକୁ ଆଶ୍ଚର୍ଯ୍ୟ କଲା ଭଳି ସୂଚନା ପ୍ରଦାନ କରିଥିଲା। ଭଏଜର 1ରୁ ଯେଉଁ ସିଗ୍ନାଲ ଆସିଥିଲା, ତାହାକୁ ବୈଜ୍ଞାନିକମାନଙ୍କ ଦ୍ୱାରା ଡିକୋଡ୍ କରାଯାଇଥିଲା। ଡିକୋଡ୍ ପରେ ଏହା ଅନ୍ତରୀକ୍ଷରେ ଅଜବ ପ୍ରକାର ଶବ୍ଦ ବୋଲି ଜାଣିପାରିଥିଲେ ବୈଜ୍ଞାନିକ। ଭଏଜର ଏହି ଆବାଜକୁ ପୃଥିବୀଠାରୁ 14,000 କୋଟି କିଲୋମିଟର ଦୂରରୁ ରେକର୍ଡ କରିଥିଲା। ଏହି ଆବାଜକୁ ରେକର୍ଡ କରିବା ପରେ ଭଏଜର 160 କୋଟି କିଲୋମିଟର ଦୂରତା ଅତିକ୍ରମ କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭଏଜର ଏହି ଶବ୍ଦକୁ ଲଗାତାର ଭାବେ ରେକର୍ଡ କରି ଚାଲିଥିଲା। ତାହା ଏବେ ବି ଏକ ରହସ୍ୟ ହୋଇ ରହିଛି। ଆମେ ସମସ୍ତେ ଜାଣିଛନ୍ତି ସ୍ପେସ୍ ହେଉଛି ଶବ୍ଦହୀନ। ତଥାପି ଏହି ଶବ୍ଦ କେଉଁଠୁ ଆସିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶବ୍ଦ ଆମ କାନ ପାଖରେ ପହଞ୍ଚିବା ପାଇଁ ବାୟୁ ଏବଂ ବାୟୁମଣ୍ଡଳ ଆବଶ୍ୟକ, ଆଉ ଏହି ଦୁଇଟି ଜିନିଷ ସ୍ପେସ୍ରେ ନଥାଏ। ଆଉ ଏଥିପାଇଁ କୌଣସି ବି ସାଉଣ୍ଡ ସ୍ପେସ୍ରେ ଅତିକ୍ରମ କରିପାରେ ନାହିଁ। କିନ୍ତୁ ସ୍ପେସ୍ରେ ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ ଗତି କରିପାରେ, ଆଉ ଏହି ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗକୁ ଭଏଜର ରେକର୍ଡ କରି ପୃଥିବୀକୁ ପ୍ରେରଣ କରିଥିଲା। ଏହି ସେହି ଶବ୍ଦ ଯାହାକୁ ଇଣ୍ଟରଷ୍ଟେଲାର ସ୍ପେସ୍ରୁ ପୃଥିବୀକୁ ପ୍ରେରଣ କରିଥିଲା। କିଛି ବୈଜ୍ଞାନିକ କଥା କହିବା ଅନୁସାରେ ଏହା ପ୍ଲାଜମା ୱେଭ୍ ରହିପାରେ, କିନ୍ତୁ ଏହି ଶବ୍ଦ ପ୍ଲାଜମା ୱେଭ୍ ନଥିବା ଅନ୍ୟ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି। ତେବେ ଏହି ଶବ୍ଦ କାହିଁକି ଆସୁଛି, କେଉଁଠାରୁ ଆସୁଛି, ତାହା ଏବେ ଏକ ରହସ୍ୟ ହୋଇ ରହିଛି। ଭଏଜର ଆଣ୍ଟିନା ମାଧ୍ୟମରେ ଏହି ୱେଭ୍କୁ ରେକର୍ଡ ପରେ ରେଡ଼ିଓ ସିଗ୍ନାଲ ମାଧ୍ୟମରେ ପଠାଇଥାଏ। ଏହି ସିଗ୍ନାଲ ଲାଇଟ୍ ସ୍ପିଡରେ ଟ୍ରାଭେଲ୍ କରିଥାଏ। ତଥାପି ଏହି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 21 ଘଣ୍ଟାର ସମୟ ଲାଗିଥାଏ। ଭଏଜର ଏହା ପୂର୍ବରୁ ଅନେକ ରହସ୍ୟମୟ ଶବ୍ଦ ୱେଭ୍ ପଠାଇ ସାରିଛି। 2007ରେ ମଧ୍ୟ ଭଏଜର ଏମିତି କିଛି ଶବ୍ଦ ପଠାଇଥିଲା, ଯାହାକୁ ଶୁଣି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲେ। ଏହି ଶବ୍ଦ କୌଣସି ଏଲିୟନଙ୍କ ଠାରୁ ଆସୁଥିବା ସନ୍ଦେହ କରାଯାଉଥିଲା। ନାସା ଏହି ଶବ୍ଦ ସବୁ ରେକର୍ଡ କରିଚାଲିଛି ଏବଂ ଏହାକୁ ସର୍ବସାଧାରଣରେ ପ୍ରକାଶିତ କରିଚାଲିଛି। ଭଏଜର 1 ଏହି ଶବ୍ଦକୁ ଲଗାତାର ରେକର୍ଡ କରିଚାଲିଛି। କିନ୍ତୁ ଦୁଃଖର ବିଷୟ, ଭଏଜରରେ କାମ କରିବାର କ୍ଷମତା କେବଳ ଆଉ 1ରୁ 2 ବର୍ଷ ବାକି ରହିଛି, ଆଉ ଯାହା ପାଇଁ ଭଏଜର ସବୁଦିନ ପାଇଁ ପୃଥିବୀରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।